ତାଳ ବଣ ଘେରା ମୋର ଶାଶୁଘର, ଝାଟି ମାଟି ଘର ହୋଇନି ଛପର, ପାଣି କଖାରୁରା ଅଙ୍କା ବଙ୍କା ଡଙ୍କ ମାଡ଼ି ବସି ଅଛି ଘର ଚାରିପାଖ।
କୁହାଯାଏ ପ୍ରତିଭାର କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ। ଆପଣଙ୍କୁ ରାସ୍ତା କଡ଼ରେ ବି ପ୍ରତିଭା ମିଳିଯାଇପାରେ ଏବଂ ଆପଣଙ୍କୁ ଫାଇଭ୍ ଷ୍ଟାର ହୋଟେଲରେ ବି ପ୍ରତିଭା ମିଳିଯାଇପାରେ। କିନ୍ତୁ ସେ ପ୍ରତିଭାକୁ, ଯେଉଁ ପ୍ରତିଭାକୁ ପରିଚୟ ମିଳିଥାଏ, ସେ ପ୍ରତିଭା ସାମ୍ନାକୁ ଆସେ, ଆଉ କିଛି ପ୍ରତିଭା ପରିଚୟ ଅପେକ୍ଷାରେ ଥାଏ। ଆମେ ଆଜି ଅଛୁ ପାଣୁ ମଉସାଙ୍କ ଦୋକାନରେ, ଯିଏ କାମ ତ କରନ୍ତି ସାଇକେଲ ସଜାଡ଼ିବାର, କିନ୍ତୁ ହଠାତ୍ ତାଙ୍କ ପାଖକୁ ଗଲେ, ତାଙ୍କ ପାଖରେ 5-10 ମିନିଟ୍ ବସିଲେ, ତାଙ୍କ ପାଟିରୁ ଆମେ କିଛି କବିତା ଶୁଣିବାକୁ ପାଉ, କିଛି ନୂଆ ନୂଆ ଜିନିଷ ଶୁଣିବାକୁ ପାଉ, କିଛି ସାହିତ୍ୟ ଶୁଣିବାକୁ ପାଉ, କିଛି ଲେଖା ପାଣୁ ମଉସାଙ୍କର ଶୁଣିବାକୁ ପାଉ। ଯେତେବେଳେ ଆମେ ଆସିକି ପହଞ୍ଚିଛୁ ଆଜି ପାଣୁ ମଉସାଙ୍କ ପାଖରେ, ପ୍ରଥମେ ଗୋଟେ ଛୋଟ କବିତାଟେ ଆପଣଙ୍କର ଶୁଣିବୁ।
ତାଳ ବଣ ଘେରା ମୋର ଶାଶୁଘର, ଝାଟି ମାଟି ଘର ହୋଇନି ଛପର, ପାଣି କଖାରୁରା ଅଙ୍କା ବଙ୍କା ଡଙ୍କ ମାଡ଼ି ବସି ଅଛି ଘର ଚାରିପାଖ। ଆଉ ସିଆଡ଼େ ମା ମୋ ବହିରେ ଲେଖା ଅଛି ଏତିକି, ମୋର କବିତାରେ ଏତିକି କେବଳ ମୁଖ୍ୟ ପଦ ସବୁ ମନେ ଥାଏ।
ଆପଣଙ୍କର ବହିରେ ଲେଖା ଅଛି, ତାମାନେ ପାଣୁ ମଉସାଙ୍କର ବହି ବି ଅଛି ଆଉ ଲେଖିବା ପାଇଁ ବି ଭଲ ପାଆନ୍ତି। ଆମେ ଏ କାହାଣୀ ଜାଣିବାକୁ ଚାହିଁବୁ ଯେ ଆପଣ କେବେଠୁ ଲେଖିବା ପାଇଁ ଏତେ ଆଗ୍ରହୀ ହେଲେଣି ଆଉ କେବେଠୁ ଲେଖୁଛନ୍ତି?
ମୁଁ 81 ମସିହାରୁ ଲେଖା ଆରମ୍ଭ କଲି। ଏଇ ଜଗନ୍ନାଥଙ୍କ ଇଚ୍ଛାରେ ସିଏ ମୋତେ ଯେଉଁ ଜିନିଷଟି ଦେଇଥିଲେ ଉପହାର, ମୁଁ ତାଙ୍କରି ମାଧ୍ୟମରେ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି, ଚାଲିଛି। ଜୀବ ଥିବା ପର୍ଯ୍ୟନ୍ତ ସେ ମୋର ଚାଲିଥିବ, ତାକୁ କେହି ବନ୍ଦ କରିପାରିବେନି। ଉପାସ ରହୁ, ଭୋକରେ ରହିକି ଯେମିତି ହେଲେ ମୁଁ ଆଗ ଦୁଇ ଧାଡ଼ି ନ ଲେଖିଲେ ମୋତେ ଭଲ ଲାଗେନି। ଆଉ ଖାଇ ପିଇ ଘରେ ସମସ୍ତେ ଶୋଇ ପଡ଼ିଲା ପରେ ମୁଁ ମୋର କବିତା ପାଠକୁ ଲେଖା ଆରମ୍ଭ କରେ। ମନେ ପକେଇ ଦିନ ସାରା ଭାବିବି, ରାତିରେ ସବୁ ଲେଖିବି। ହଁ, ଆଉ
କେମିତି କ'ଣ ଲେଖା ଆରମ୍ଭ କରୁଥିଲେ? କହୁଥିଲେ ଜଗନ୍ନାଥଙ୍କର ଯୋଉ କୃପା।
ହଁ, ଜଗନ୍ନାଥଙ୍କ ମନ୍ଦିରକୁ ଥରେ ମୁଁ ଯାଇଥିଲି ସେଇ 81 ମସିହାରେ। ମୁଁ ଜଗନ୍ନାଥ ଦର୍ଶନ କଲି, ପ୍ରଭୁ ମୋତେ କିଛି ଗୋଟେ ବାଟ ଦେଖାଅ। ସେ ଆସିଲା ବେଳକୁ 22 5ରେ ଗୋଟେ ଭଙ୍ଗା ପେନ୍ ପଡ଼ିଥିଲା। ସେଇ ଭଙ୍ଗା ପେନ୍କୁ ଆଣିକି ମୁଁ ଯେତେବେଳେ ଘରେ ପହଞ୍ଚିଲି, ତାକୁ ମୁଣ୍ଡିଆ ଟିକେ ମାରିକିରି ତାକୁ ଗୋଟେ କାଗଜ ଜଣଙ୍କଠୁ ମାଗିକି ଆଣିକି କବିତା ଆରମ୍ଭ କରିଥିଲି ଲେଖା। ସେ କବିତା ଯେତେବେଳେ ଲେଖା ଆରମ୍ଭ କଲି, ସେମାନେ ସବୁ ପଢ଼ିଲେ ଲୋକେ, ଦୁଇ ଚାରି ଜଣଙ୍କୁ ଦେଖେଇଲି। ମୁଁ କହିଲି, ଭାଇ, କବିତାଟା କେମିତି ହେଉଛି ଦେଖିଲ। ନାଇଁ, ଇଏ ତ ତମ ଲେଖା ନୁହଁ, ଇଏ ଆଉ କେଉଁଠି ତୁମେ କପି କରିଛ। ମୁଁ କହିଲି, ନାଇଁ ଭାଇ, ମୁଁ ତୁମ ଆଗରେ ଲେଖୁଛି ଦେଖ। ସେଇ କଲମ ମାଧ୍ୟମରେ ମୁଁ ଆଜି ପର୍ଯ୍ୟନ୍ତ ଲେଖା ଚଲେଇଛି। ହଁ।
ବାପୁଜୀ ନଗର ଭିତରେ ଗୋଟେ ଗଛ, ଗଛ ତଳେ ଗୋଟେ ସାଇକେଲ ସଜଡ଼ା ଦୋକାନ, ଆଉ ସାଇକେଲ ସଜଡ଼ା ଦୋକାନରେ ବସିଥିବା ବ୍ୟକ୍ତି ଜଣକ ଏତେ ସୁନ୍ଦର କବିତା ରଚନା କରିପାରନ୍ତି, ପାଣ୍ଡୁଲିପି ଲେଖିପାରନ୍ତି, ଏ କଥା ଲୋକ ସହଜରେ ବିଶ୍ୱାସ କରିବେନି।
ଯୋଡ଼ିଏ ଉପନ୍ୟାସ ମୋର ଅଛି, କିଛି ସ୍ମୃତି ରହିଯାଏ ଗୋଧୂଳି ରାସ୍ତାରେ। ଆଉ ଗୋଟେ କବିତା ହେଉଛି ସ୍ମୃତି ଏକ ଅଭୁଲା କାହାଣୀ, ଯାହାକୁ କି ଆଜି ପର୍ଯ୍ୟନ୍ତ କୌଣସି ଲୋକ ସେ ଟାଇପ୍ର ଲେଖି ନାହାନ୍ତି। ମୋର ପଇସା ପତ୍ର ଅସୁବିଧା ଯୋଗୁଁ, ମୋର ଆର୍ଥିକ ପରିସ୍ଥିତି ବହୁତ ଖରାପ ଯୋଗୁଁ ମୁଁ ତାକୁ ଏପର୍ଯ୍ୟନ୍ତ ପ୍ରିଣ୍ଟ କରିପାରିନି, ଯାହାକୁ କି ବହୁ ଲୋକ ମାଗିଲେଣି ମଧ୍ୟ ମୁଁ ଦେଉନି କାହାକୁ। ହଁ, ଏଇ ଯୋଡ଼ିଏ ଉପନ୍ୟାସ ମୁଁ ଲେଖିକି ରଖିଛି।
କବିତା, କେତେ ଗୀତ, କେତେ ପାଣ୍ଡୁଲିପି ଆପଣ ଲେଖିଛନ୍ତି?
ହଁ, ଟାଇମ୍ସ ଅଫ୍ ଇଣ୍ଡିଆ ତାକୁ ଗୋଟେ ଗଣନା କରିଥିଲା, 10,000 ଭଜନ ହେବ, ଉପନ୍ୟାସ 300-400 ଖଣ୍ଡ ହେବ, ଆଉ ଅନ୍ୟାନ୍ୟ କେତେ ଅଛି ତାହା ବି ଗଣିବା ମୁସ୍କିଲ ହେଇପଡ଼ିବ। ଏ ସବୁ ଖାତା ମୋର ଡୋରି ବନ୍ଧା ହେଇକି ଥୁଆ ହେଇଛି, ଆଉ ମୁଁ ଏପର୍ଯ୍ୟନ୍ତ ତାକୁ ମୁଁ ହାତ ମାରିନି। ମୋ ତ ଆର୍ଥିକ ପରିସ୍ଥିତି ମୋର ଭଲ ନାହିଁ, କାହିଁକି ଲେଖା ପରିସ୍ଥିତି ଭଲ ରହୁଛି ଯେ ଆର୍ଥିକ ପରିସ୍ଥିତି ଭଲ ନାହିଁ ନା।
ଭଜନ କିଛି ଶୁଣିପାରିବୁ ଯୋଉଟା ଆପଣ ଲେଖିଛନ୍ତି?
ଭଜନ ମା ତ ଏପର୍ଯ୍ୟନ୍ତ ମୋର ମନ ନାହିଁ। ମୋର କବିତା ଫବିତା ପଛେ ମନେ ରହୁଛି, ଭଜନ ଗୁଡ଼ା ବହୁତ ଲେଖା ହେଇଛି। କହିଲେ ମୁଁ ଆପଣଙ୍କୁ ଏଇଠି ଅଛି କିଛି ଭଜନ ଆଣିକି ଆପଣଙ୍କୁ ଦେଖେଇଦେବି। ଏଇଠି କିଛି ଲେଖିଛି କବିତା ତ ଏଇ ତ ଏଇକ୍ଷଣି ଆପଣଙ୍କ ଇଏରେ ଗୋଟେ କବିତା ମୋ ମନରୁ ଭାବିକି କହିଦେଲି, ଆଉ ସେମିତି କିଛି ମନେ ପଡ଼ୁନି। ମୋର ତ ହେଇଗଲାଣି ଆସିକି 63 64 ବର୍ଷ ହେଇଗଲାଣି, ଆଉ ସବୁଗୁଡ଼ା ମନେ ରହିବା ଟିକେ ସମ୍ଭବ ନୁହଁ। ତେଣୁକରି ଯଦି କହିବେ, ଆପଣଙ୍କୁ ଯେକୌଣସି ଡକୁମେଣ୍ଟ କହିଲେ ମୁଁ ସବୁ ଲେଖା ରଖିଛି, ଦେଖେଇଦେବି।
ଆପଣ ଏଇ ଯୋଉ ସାଇକେଲ ସଜଡ଼ା କାମ କେତେବେଳେ କରୁଛନ୍ତି ଆଉ ସାହିତ୍ୟ ପ୍ରତି ଆପଣ କେତେବେଳେ ମନୋନିବେଶ କରୁଛନ୍ତି, କବିତା ଲେଖୁଛନ୍ତି?
ନିବେଶଟା ହେଉଛି କେମିତିଆ ନା, କାମ ଚାଲି ତ ତା ଭିତରେ ଭାବ ଚିନ୍ତା ଆସୁଥିବ। ଭାବ ନ ରହିଲେ କେବେ କିଛି କରିପାରିବେନି। ଭାବକୁ ନେଇକି ଗୀତ ଲେଖା ହେଇପାରିବ, କବିତା ଲେଖା ହେଇପାରିବ କି ପଲ୍ଲୀ ଗୀତ ଲେଖା ହେଇପାରିବ। ଏସବୁ ମୋ ପାଖେ ବହୁତ ପଲ୍ଲୀ ଗୀତ ବି ରହିଛି। ହଁ, ଯେମିତି ଆପଣଙ୍କୁ ଶୁଣେଇଲି ଗୋଟେ ପଲ୍ଲୀ ଗୀତ, ସେମିତିଆ ବହୁ ପଲ୍ଲୀ ଗୀତ ଅଛି ମୋ ପାଖରେ।
ସାହିତ୍ୟକୁ ନେଇକି ଯଦି ଆଉ ଟିକେ ଅଧିକା ପ୍ରୋତ୍ସାହନ ମିଳିଥାନ୍ତା, ତାହେଲେ ଆପଣ ଆଉ ଟିକେ
ପ୍ରୋତ୍ସାହନ ମିଳନ୍ତା ଯଦି, ମୁଁ ନୁହଁ, ମୋରି ଭଳିଆ ଅନେକ ବଣମଲ୍ଲି ସିଏ ବି ଫୁଟିକି ଆସନ୍ତେ। ମୁଁ ଯେମିତି ଗୋଟେ ବଣମଲ୍ଲି ବଣରେ ବର୍ତ୍ତମାନ ଝଡ଼ିକି ପଡ଼ୁଛି, କେହି ଆସନ୍ତି ଯେମିତି, କେମିତି ସେ ବଣମଲ୍ଲିର ଆଭାସ ପାଇଲେ ଆଜି କନକ ନ୍ୟୁଜ୍ ଆଜି ଆସିକି ମୋ ପାଖରେ ହାଜର। ସେମିତି 81ରେ ସିଏ କେମିତି ଆଭାସ ପାଇଲେ, OTV ଆସିକି ହାଜର, ଏସବୁ ଆସିକି ମୋ ପାଖରେ ପହଞ୍ଚିଲେ ଯେ ମୁଁ ଜାଣିନି କେମିତି କୁଆଡ଼ୁ ଆସୁଛନ୍ତି, କେମିତି ମୋର ଖବର ପାଉଛନ୍ତି, ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି। ଆପଣ କିନା ଟିକିଏ ସମୟ ମୋର କେମିତି ପାଇଲା ଆଡ୍ରେସଟା ପଚାରୁଥିଲି।
ଆପଣ ଆଗକୁ କେମିତି ଲେଖା
ବଣମଲ୍ଲୀ, ମୁଁ ଫୁଟିଲା ବଣମଲ୍ଲୀ ନୁହଁ, ମୁଁ ଶୁଖିଲା ବଣମଲ୍ଲୀ। ମୁଁ ପଡ଼ିକି ତଳେ ମାଟି ହେଇଯାଉଛି ସିନା, ଆଉ କୌଣସି ସେବାରେ ଲାଗିପାରୁନି ନା।
ଆପଣ ଏମିତି ଜୀବନ ସାରା ସାହିତ୍ୟ ଲେଖିବାକୁ ଚାହାନ୍ତି, କବିତା ଲେଖିବାକୁ ଚାହାନ୍ତି?
ଆଖି ଖୋଲା ଥିଲା ପର୍ଯ୍ୟନ୍ତ ମୁଁ ଏଇ କବିତା ହିଁ ଲେଖା ଚାଲିବ, ଏଇ ଭଜନ ଲେଖା ଚାଲିବ, ଏଇ ଉପନ୍ୟାସ ବି ଲେଖା ଚାଲିବ, ମଝିରେ ମଝିରେ ସବୁ ଲେଖା ଚାଲିବ, ଲେଖା ବନ୍ଦ ରହିବନି। ଲେଖା ବନ୍ଦ ହେଲେ ନିଜର କୌଳିକ ବୃତ୍ତିଟାକୁ ନଷ୍ଟ କରିଦେଲି ବୋଲି ଭାବି ନେବି।
ଆଚ୍ଛା, ଆପଣ କେଉଁ ସବୁ ଲେଖକଙ୍କର ଗୋଟେ ଗୋଟେ ଜୋନ୍ ଥାଏ, ଏଇ ଜିନିଷ ଉପରେ ସେମାନେ ଲେଖିବାକୁ ଭଲ ପାଆନ୍ତି, ଗୋଟେ କାହାଣୀକି ରିପ୍ରେଜେଣ୍ଟ କରିବା ପାଇଁ ଭଲ ପାଆନ୍ତି। ଆପଣ କେମିତି କାହାକୁ ଭଲ ପାଆନ୍ତି, କେଉଁ ଉପରେ ଲେଖିବା ପାଇଁ ଆପଣ ଭଲ ପାଆନ୍ତି?
ମୁଁ ବହୁତ ପଲ୍ଲୀ ଉପରେ ଲେଖିବାକୁ ଭଲ ପାଏ। ଯେଉଁ ପଲ୍ଲୀ ଗୁଡ଼ାକ ବର୍ତ୍ତମାନ କେହି ଲେଖୁନାହାନ୍ତି, ଖାଲି ଆଧୁନିକ ଉପରେ ଲେଖା ଚାଲିଛନ୍ତି। ଟିକିଏ ହେଲେ ପଲ୍ଲୀକି କେହି ଲକ୍ଷ୍ୟ ରଖୁନାହାନ୍ତି। ଏ ଚାଷୀ ଭାଇ ହେଉ କି କୌଣସି ଗାଁ ଗହଳିର ଲୋକଙ୍କ ଉପରେ କେହି ଲେଖୁନାହାନ୍ତି ନା। ଯାହା ଲେଖୁଛନ୍ତି ଏଇ ଆଧୁନିକତା ଉପରେ ଯାଉଛନ୍ତି ନା, ପଲ୍ଲୀ ଉପରେ କେହି ଯାଉନାହାନ୍ତି। ପଲ୍ଲୀ ଉପରେ ଗଲେ ହୁଏତ ଟିକେ ଇମ୍ପ୍ରୁଭ୍ କରିପାରନ୍ତା ଭାବୁଛି, ସମସ୍ତେ ଭଲ ପାଆନ୍ତେ। ତାକୁ କେହି ଇଚ୍ଛା କରୁନାହାନ୍ତି, ତାକୁ ଲେଖିପାରିବେନି ଏମାନେ। ଏ ପଲ୍ଲୀର କ'ଣ ଢାଞ୍ଚା ଅଛି ଏମାନେ ଜାଣିନାହାନ୍ତି। କାହିଁକିନା ମୁଁ ପଲ୍ଲୀରୁ ଆସିଛି, ସେଇ ହଳ ଲଙ୍ଗଳ, ସେଇ କ୍ଷେତ ବାଡ଼ି, ସେଇ ଘାସ ବୁଦା, ସେ ବିଷୟରେ ମୁଁ ଜାଣିଛି। ଏମାନେ କେହି ଜାଣିନାହାନ୍ତି। ଏମାନେ ସହରରେ ରହିଲେ, ଚାକଚକ୍ୟରେ ରହିଲେ, ଏମାନେ କ'ଣ ଜାଣିବେ?
ବର୍ତ୍ତମାନ ଆପଣ ଭାବୁଛନ୍ତି କି ସାହିତ୍ୟ ଲୋକଙ୍କ ପାଖକୁ ଆସିବା ପାଇଁ ଆଉ ଟିକେ ସାହାଯ୍ୟ ଲୋଡ଼ୁଛି ବୋଲି?
ନିଶ୍ଚିତ ସାହାଯ୍ୟ ନିଶ୍ଚିତ ଖୋଜୁଛି। ସିଏ କହୁଛି ଯେ ମୁଁ ବଣମାଲି ବଣରେ ଫୁଟି ରହୁଛି, ମୋତେ କେହି ନେଇକି ପଦାକୁ ଆସିଯାଅ। ହେଲେ କେହି ଯାଉନାହାନ୍ତି ତା ପାଖକୁ। ନିଜର ଅବହେଳା ଯୋଗୁଁ ଆମେ ଇଏ ହେଉଛେ। ଆମେ ଯଦି ଠିକ୍ ବାଟରେ ଯଦି ତାକୁ ଯିବା ଆସିବା କରିକି ଆମେ ଯଦି କବିତା 10 12 ଜଣଙ୍କୁ ଦେଖାନ୍ତେ କି କୌଣସି ଶିକ୍ଷାନୁଷ୍ଠାନରେ ନେଇକି ପହଞ୍ଚାଇ ଦିଅନ୍ତେ, ସେମାନେ ଜାଣିପାରନ୍ତେ ନାଇଁ ଏ ପିଲାଟା ଲେଖୁଛି କି ଏ ଲୋକଟା ଲେଖୁଛି, ଆକୁ ଆମେ ଟିକେ କେମିତି ହାତ ଧରିକି ଉପରକୁ ଟେକି ନେଇଯିବା। ଏମିତି ନାହିଁ କିଛି।
ଆଚ୍ଛା, ବହୁ ଯୁବପିଢ଼ି ଏବେ ଲେଖିବା ପାଇଁ ପସନ୍ଦ କରୁଛନ୍ତି, ଲେଖୁଛନ୍ତି ମଧ୍ୟ। ଆପଣଙ୍କୁ ଦେଖି ସେମାନେ ନିଶ୍ଚିତ ଉତ୍ସାହିତ ହେବେ, ପ୍ରେରଣା ପାଇବେ ନିଶ୍ଚିତ। କାରଣ ଯେଉଁ ଜାଗାରେ ବି ଆମେ ଥାଉ, ଯେମିତି ଅବସ୍ଥାରେ ବି ଆମେ ଥାଉ, ଯଦି ଆମେ ଯେଉଁ ଜିନିଷଟିକୁ ଭଲ ପାଉଛନ୍ତି ତାକୁ ଆମେ ଯେମିତି ହେଲେ ବି କରି ଦେଖେଇବା।
ହଁ, ନାଇଁ ନାଇଁ, ଏଇ ଯେଉଁ ନୂଆ ନୂଆ ପିଢ଼ି ବାହାରିଛନ୍ତି ଏମାନେ ଯେଉଁ ପଲ୍ଲୀ ହେଉ, ଲୋକଗୀତ ହେଉ, ଯେକୌଣସି ଗୀତ ଉପରେ ଆଧୁନିକତା ପୂରେଇ ଦେଉଛନ୍ତି, ତେଣୁକରି ଗୀତଟା ଠିକ୍ ହେଉନି। ଯଦି ପଲ୍ଲୀ ଉପରେ ଲେଖନ୍ତି, ଆକ୍ଚୁଆଲି ପଲ୍ଲୀକୁ ନେଇକି ଲେଖ। ଯଦି ଲେଖୁଛନ୍ତି ଆଧୁନିକ, ଆଧୁନିକକୁ ନେଇ ଲେଖ। ଯଦି ଭଜନ ଲେଖୁଛନ୍ତି, ପୁରା ମଜିଯାଅ ଭଜନରେ, ଭଜନଟା ଯେମିତି ଭଲ ହେବ। ତମେ ଭଜନରେ ନେଇକି ଯଦି ଅଲଗା ଗୀତ ପୂରେଇବ, ସିଏ କେଉଁ ହେବ? ଖାଲି
ଯାହା ଲେଖୁଛ ଉତ୍ସାହର ସହ, ଭଲ ପାଇବାର ସହ ଲେଖ।
ଭଲ ପାଇବା, ଯାହା ଲେଖୁଛ ତାରି ଉପରେ ଲେଖ। ପଲ୍ଲୀ ଉପରେ ଲେଖୁଛ, ପଲ୍ଲୀ ଉପରେ ଲେଖ। ଭଜନ ଉପରେ ଲେଖୁଛ, ଭଜନ ଉପରେ ଲେଖ। ତମେ ସେ ଆଧୁନିକତା ଛାପ ଦିଅନି ତା ଭିତରେ।
ନିଶ୍ଚିତ ଭାବରେ। ତେବେ ଇଏ ପାଣୁ ସେଠୀଙ୍କର କାହାଣୀ ଥିଲା। 61 ବର୍ଷୀୟ ପାଣୁ ସେଠୀ ବାପୁଜୀ ନଗରରେ ଗୋଟେ ସାଇକେଲ ସଜଡ଼ା ଦୋକାନ କରିଛନ୍ତି, ସାଇକେଲ ସଜାଡ଼ୁଛନ୍ତି। ତା ସହିତ ତାଙ୍କର ଯେଉଁ ଭଲ ପାଇବା ରହିଛି କବିତା ପାଇଁ, ତାଙ୍କର ଯେଉଁ ଭଲ ପାଇବା ରହିଛି ସାହିତ୍ୟ ପାଇଁ, ସେଟା ତାଙ୍କୁ ଆଜି ବି ତାଙ୍କ ଲେଖାକୁ ଜାରି ରଖିଛି। ଏ ପର୍ଯ୍ୟନ୍ତ ସେ ସେମିତି ଲେଖୁଛନ୍ତି ଏବଂ ତାଙ୍କ ଲେଖାକୁ କେବଳ ସାହାଯ୍ୟର ଆବଶ୍ୟକତା ଅଛି, ଯେଉଁଥିପାଇଁ କି ସେ ତାଙ୍କ ଲେଖାକୁ ଲୋକଙ୍କ ପାଖରେ ପ୍ରକାଶ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।